ପୂର୍ଣ୍ଣ ସମର୍ପଣ ଭାବ ନେଇ ମୁଁ ଆପଣଙ୍କୁ ନମସ୍କାର କରୁଛି।
ନମସ୍କାର। କାହାକୁ ଖୋଜୁଛ?
ମୁଁ କାହାକୁ ଖୋଜେନି ମ୍ୟାଡାମ, ମତେ ସମସ୍ତେ ଖୋଜନ୍ତି।
ଜିନିଷ ବିକିବାକୁ ଆସିଛ? ଆମର କିଛି ରଖିବାର ନାହିଁ।
ମୁଁ ଜିନିଷ ବିକିବାକୁ ଆସିନି ମ୍ୟାଡାମ। ଆପଣ କ୍ରିସ୍ ବାବୁଙ୍କ ଭଉଣୀ ତ?
ମୁଁ ଯିଏ ହୁଏ ତମେ କିଏ କହୁନ?
ମୁଁ ହଉଛି ପୂର୍ଣ୍ଣ ସମର୍ପଣ ଭାବ ନେଇ ଆସିଥିବା ଜଣେ ଭଦ୍ରଲୋକ।
ଅଭଦ୍ରଙ୍କ ଭଳି ତ କଥାବାର୍ତ୍ତା କରୁଛ, କଣ ଭଦ୍ର ଲୋକ?
ପରି, ଏ ପରି, କିଏ ପରି? ନମସ୍କାର।
ମୁଁ ଜଣେ ଭଦ୍ରଲୋକ ଆଜ୍ଞା। କ୍ରିସ୍ ବାବୁ କହିଥିଲେ ତାଙ୍କ ମାଙ୍କୁ ଦେଖା କରିବା ପାଇଁ। ଆପଣ କୁଆଡେ ତାଙ୍କ ପାଇଁ ଜଣେ ପୂର୍ଣ୍ଣ ସମର୍ପଣ ଭାବର ଝିଅ ଖୋଜୁଛନ୍ତି?
ଆସନ୍ତୁ ଆସନ୍ତୁ, ବସନ୍ତୁ।
ଆପଣ ତାହେଲେ ଲାଲିଦି ନୁହେଁ?
ଆଜ୍ଞା।
ଆଜ୍ଞା, ମୁଁ ଆଜ୍ଞା କେତେବେଳୁ ଆସିଲିଣି, ହେଲେ ଆପଣଙ୍କ ଝିଅ ମତେ ଜମା ବାଟ ଛାଡୁନଥିଲା। ଭଲ ଝିଅଟା ଆଜ୍ଞା, ଏକଦମ ସ୍ମାର୍ଟ ଝିଅ। ତା ଛଡା ଆଜିକାଲି ଦୁନିଆ ଯାହା ହେଲାଣି, ଘର ଖୋଲା ରଖିଲେ କିଏ ନା କିଏ ପଶିଯିବ ନା।
ନାଇଁ, ସେ ମୋ ଝିଅ ନୁହେଁ, ସେଇ ଘରେ କାମ କରେ।
ଚାକରାଣୀଟା?
କିନ୍ତୁ ଆମେ ତାକୁ ଝିଅ ଭଳିଆ ଦେଖୁ।
ହେଲେ ଝିଅଠୁ ଅଧିକା ଲାଗୁଛି ଆଜ୍ଞା।
ପରି, ଯା ଟିକେ ଚା ନେଇକି ଆସିବୁ, ଯା ଯା। ଆଉ ଆପଣ ଫଟୋ ଆଣିଛନ୍ତି ତ?
ଆଜ୍ଞା, ଫଟୋ ଧରି ବୁଲିବା ଯୁଗ କଣ ଆଉ ଅଛି ଆଜ୍ଞା? ସେ ଯୁଗ ଗଲାଣି ଆଜ୍ଞା।
ଆଜ୍ଞା?
ଫଟୋ ଧରି ଆଜ୍ଞା ବୁଲୁଥିଲି, ଦିନେ ଅଧ ରାତିରେ ଗୋଟେ ପୋଲିସ ଆଜ୍ଞା ମତେ ମାଡି ବସିଲା, ମୋ ପାକେଟରୁ ପୁଳାଏ ଝିଅଙ୍କ ଫଟୋ ବାହାରିଲା। ଆଉ ସିଏ ଭାବିଲା ମୁଁ ବୋଧେ ଝିଅଙ୍କର ଦଲାଲ, ମତେ ନେଇ ଥାନାରେ ପୁରେଇ ଦେଲା। ଆଉ ଗୋଟିଏ ରାତି, ଓହୋ ମ୍ୟାଡାମ କୁହନ୍ତୁ ନାହିଁ ଯୋଉ କଷ୍ଟ ଆଜ୍ଞା। ସେଇ ଦିନଠୁ ଆଜ୍ଞା ଫଟୋ ଧରି ବୁଲିବା ଛାଡି ଦେଇଛି, ଏ ଲାପଟପ୍ ଧରି ଆଜ୍ଞା ବୁଲୁଛି। କୁହନ୍ତୁ ଆଜ୍ଞା, ଏଥିରେ ସବୁ ଅଛି, ଆପଣଙ୍କର କୋଉ କୋଉ ପ୍ରକାର ଝିଅ ଦରକାର?
କାଇଁ, କ୍ରିସ୍ ଆପଣଙ୍କୁ କହିନି କି?
ସିଏ ତ କହିଲେ ମାଙ୍କ ପାଖକୁ ଗୋଦାମଟା ନେଇକି ଯା, ମା ଯାହାକୁ ଠିକ କରିବେ ସେଇଟାକୁ ଦେଇଦବ। କୁହନ୍ତୁ ମ୍ୟାଡାମ, ଆପଣଙ୍କର କେମିତିଆ ଝିଅ ଦରକାର?
ମାନେ କଣ କଲେ କି ଏଇ ଯେ
ସୁନ୍ଦର ଝିଅଟିଏ ହେବା ଦରକାର।
ସୁନ୍ଦର ଝିଅଟିଏ ମାନେ ବ୍ୟୁଟିଫୁଲ। ଏ କଥା କଣ କି ମ୍ୟାଡାମ, କମ୍ପ୍ୟୁଟର ଓଡିଆ ବୁଝିବନି ତ, ସେଇଥିପାଇଁ।
ଆଚ୍ଛା।
ଏ ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ମ୍ୟାଡାମ ଦେଖନ୍ତୁ, ଏ 300 ବ୍ୟୁଟିଫୁଲ ଝିଅଙ୍କର ଫଟୋ।
ଖାଲି ସୁନ୍ଦର ହେଲେ ଚଳିବନି, ତା ସାଙ୍ଗେ ରୋବର ହବା ଦରକାର।
ଆଉ? ରବର ଝିଅ ମାନେ ଅଳ୍ପ ଟାଣ ଅଳ୍ପ ନରମ?
ନାଇଁ।
ଆଉ?
Sober, sober.
ହଁ, ସେଇଆ।
ସୋବର। ଓ, ବ୍ୟୁଟିଫୁଲ ସାଙ୍ଗକୁ ସୋବର। ଆଚ୍ଛା, ଠିକ ଅଛି। ସୋବର। ମ୍ୟାଡାମ, ଏ ବ୍ୟୁଟିଫୁଲ ସାଙ୍ଗକୁ ସୋବର ମିଶେଇଲା ବେଳକୁ 300 ଜାଗାରେ ଝିଅ 150 ହେଇଗଲେ।
ତା ସାଙ୍ଗରେ ଆଉ ଟିକେ ଇନୋସେଣ୍ଟ ଆଉ ସିମ୍ପଲ ବି ଦରକାର।
ମାନେ ବ୍ୟୁଟିଫୁଲ, ସୋବର, ଇନୋସେଣ୍ଟ, ଆରଟା କଣ କହିଲେ?
ସିମ୍ପଲ।
ଓ, ସିମ୍ପଲ।
ଆଜ୍ଞା।
ଆଚ୍ଛା, ଏଇ ଚାରିଟା ଯାକ ମିଶେଇ ଖୋଜିବି।
ହଁ।
ଠିକ ଅଛି ମ୍ୟାଡାମ। ଇଏ ଚତୁର୍ଗୁଣା ସମ୍ପନ୍ନା ଝିଅ ମୋ ପାଖରେ ମାତ୍ର 30ଟା ଅଛନ୍ତି।
ହଁ, ଈଶ୍ୱର ବିଶ୍ୱାସୀ ବି ହେଇଥିବ। ଆମ ଘରେ ପୂଜା ପାଠ ସବୁବେଳେ ହୁଏ।
ମ୍ୟାଡାମ, ସେ ଈଶ୍ୱର ବିଶ୍ୱାସୀର ଇଂଲିଶଟା କଣ କୁହନ୍ତୁ?
ହଁ, ଗଡ।
ଆଚ୍ଛା, ସେ ବିଶ୍ୱାସୀର ଇଂଲିଶଟା?
Believe.
ହଁ, ସେଇଆ।
ଆଚ୍ଛା, ମାନେ ଗଡ ବିଲିଭ।
ହଁ।
ଆଚ୍ଛା ମ୍ୟାଡାମ, ଇଏ beautiful, sober,
innocent, simple.
innocent, Simple, ତାପରେ ପୁଣି ଗଡ କୁ ବିଲିଭ କରୁଥିବା ଝିଅଟା ଆପଣଙ୍କର ଦରକାର।
ହଁ। ଆଜ୍ଞା।
ଖାଲି ସେତିକି ନୁହେଁ, ବାପା ମାଙ୍କ ମନକୁ ବୁଝୁଥିବା ଦରକାର। ନହେଲେ ଆଜିକାଲି ଯୋଉ ଝିଅ ଆସୁ ଆସୁ ମୁହଁ ଉପରେ ଜବାବ।
ଏକଦମ ତୋରି ଭଳିଆ। ନାହିଁ, ମାନେ କଥା କଣ କି, ଏତେ ସର୍ବଗୁଣ ସମ୍ପନ୍ନା ଝିଅଟିଏ ଖୋଜିଲା ବେଳକୁ ମୋ କମ୍ପ୍ୟୁଟରର ମୁଣ୍ଡ ଆଜ୍ଞା ଖରାପ ହେଇଯିବ।
ମାନେ ତମ ପାଖରେ ସେମିତିଆ ଝିଅ ନାହିଁ?
ଯାହା କାହାରି ପାଖରେ ନାହିଁ ତାହା ମୋରି ପାଖରେ ଅଛି। ଏକଦମ ୱାନ୍ ପିସ୍, ଶାନ୍ତ, ସରଳ, ନିରୀହ, ସର୍ବଗୁଣ ସମ୍ପନ୍ନା, ପୂର୍ଣ୍ଣ ସମର୍ପଣ ଭାବନା ରଖିକିନା ଗୋଟାଏ ଝିଅଟିଏ ଅଛି। ଆପଣ ତାକୁ ଯେତେ ପଦ କଥା କହିଲେ ବି ସେ ପଦେ କଥା ବି କହିବ ନାହିଁ, ଯେମିତି ତା ମୁହଁରେ ଜିଭ ନାହିଁ।
ତା ମାନେ ସେ କଣ ଗୁଙ୍ଗି?
ସେତିକି ଇନୋସେଣ୍ଟ।
ସେ ରୋଷେଇବାସ ଜାଣିଛି ତ?
ଆଲୋ, କୋଉ ରୋଷେଇ ବାସ କହୁଥିଲ ମା?
ସେ ସବୁ ଜାଣିଛି, ଚାଇନିଜ, ଇଣ୍ଡିଆନ, କଣ୍ଟିନେଣ୍ଟାଲ ସବୁ ଜାଣିଛି। ପଖାଳ ଭାତ, ଶାଗ ଆଉ ଆଳୁ ଚଟୁଣି ବନେଇ ଦବ, ତମେ ହାତ ଚାଟିକି ଖାଉଥିବ। ପୂର୍ଣ୍ଣ ସମର୍ପଣ ଭାବର ଝିଅଟି ଲୋ ମା ସିଏ।
ଆଚ୍ଛା, ସେ ଦେବାଦେବୀଙ୍କୁ ବିଶ୍ୱାସ କରେ ତ?
ବିଶ୍ୱାସ ମାନେ ତାକୁ ଘରେ କେତେବେଳେ ପାଇବେନି ମ୍ୟାଡାମ, ସବୁବେଳେ ସେ ମନ୍ଦିରରେ।
ହଁ?
ହଁ।
କୋଉ ନନା ଫନାଙ୍କ ଝିଅ ନା ମନ୍ଦିର ସାମ୍ନାରେ ଦୀପ ଦୋକାନ ଅଛି?
ଦୀପ ବିକୁଛନ୍ତି ମ୍ୟାଡାମ? ଆପଣ ମୋ ସାଙ୍ଗେ ଗୋଟେ ଥଟ୍ଟା ଖେଳୁଛନ୍ତି ବୁଝିଲେ ମ୍ୟାଡାମ। ସେ ଦୀପ ଫିପ କାଇଁ ବିକିବେ? ସିଏ ହଉଛି ତା ବାପ ମାଙ୍କର ଗୋଟିଏ ବେଲି ଝିଅ। ତା ବାପା ହଉଛନ୍ତି ଇଞ୍ଜିନିୟର, ଭୁବନେଶ୍ୱରରେ କୋଠା, ଗାଁରେ କୋଠା, ଆଉ ଜାନି ଯୌତୁକ ବି ପୁଳାଏ ଦବ ମ୍ୟାଡାମ।
ଟିକେ ଫଟୋଟା ଦେଖେଇଲେ।
ଫଟୋ କଥା କଣ କହୁଛନ୍ତି ଆପଣ? ଗୋଟେ କାମ କରନ୍ତୁ, ଆପଣ ଡାଇରେକ୍ଟ ମୋ ସାଙ୍ଗରେ ଚାଲନ୍ତୁ, ଝିଅକୁ ଦେଖିନେବେ, ବାସ୍ ପକ୍କା ହେଇଯିବ ଆଉ କଣ।
ତାହେଲେ କୋଉଠି ଦେଖିବା?
ମନ୍ଦିରରେ।